ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଦାବିକୁ ନେଇ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବିଶେଷ କରି ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ରାସଗୋବିନ୍ଦପୁରରୁ ରାଜଭବନ ପର୍ଯ୍ୟନ୍ତ ଅକ୍ଟୋବର 11 ତାରିଖରୁ ଏକ ପଦଯାତ୍ରାର ଆୟୋଜନ ହେବ ବୋଲି ସୂଚନା ମିଳିଛି। ଏଥିସହିତ ଆସନ୍ତା ବର୍ଷ ଜାନୁଆରୀ 12 ତାରିଖ ଅର୍ଥାତ୍ ଜାତୀୟ ଯୁବ ଦିବସ ଅବସରରେ ଉତ୍ତର ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଓ ଆତ୍ମନିଯୁକ୍ତି ସୃଷ୍ଟି କରିବା ନିମନ୍ତେ ଏକ ପର୍ଯ୍ୟଟନ ବିକାଶ ରଥ ଆରମ୍ଭ କରାଯିବ।
ବର୍ତ୍ତମାନ ସୁଦ୍ଧା ସେତେ ଡେଭଲପ୍ ହେଲାନି ମାନେ ରେଲୱେ କ୍ଷେତ୍ରରେ। କିନ୍ତୁ ମୁଖ୍ୟତଃ ଆମେ ଆରମ୍ଭ କରିଥିଲୁ ଯେଉଁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ଡେଭଲପ୍ କରିବା ପାଇଁ, ଯେଉଁଟା ବାବଦରେ ଆମେ ଦାବି କରିଥିଲୁ। ଯାହାଫଳରେ ଯଦି ଗୋଟେ ଟୁରିଷ୍ଟ ଆସେ, ତିନିଟି ଜିଲ୍ଲା ବହୁତ ପାଖାପାଖି ଅଛି, 100 କେତେ କିଲୋମିଟର ଭିତରେ ସମସ୍ତେ ରହୁଛନ୍ତି। ତ ଗୋଟେ ପର୍ଯ୍ୟଟକ ଆସିଲେ 2-3 ଦିନ 4 ଦିନ ଭିତରେ ଏ ଅଞ୍ଚଳ ଘୁରିବା ସହିତ ସେ ଯେତେ ମାତ୍ରାରେ ଘୁରିବ।
ସେହିପରି ଚଳିତ ବର୍ଷ ନଭେମ୍ବର 13 ତାରିଖରେ ପର୍ଯ୍ୟଟନ ପରିଷଦ ପକ୍ଷରୁ ବାଲେଶ୍ୱରଠାରେ ଏକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ତିନିଟା ଜିଲ୍ଲା କଭର କରିସାରିଲା ପରେ କେଉଁଝର ତାର ଶେଷ ହେବ। କିନ୍ତୁ ଯୁବ ଦିବସରୁ ଜାନୁଆରୀ 13ରୁ ବାହାରିବ, 12ରୁ ବାହାରିବ ବାଲେଶ୍ୱର।
ପୁଣି ଅନୁରୋଧ କରିବି, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏ ଅଭିଯାନ ବିଷୟରେ ଆପଣମାନେ ଲୋକଙ୍କୁ କେମିତି ସଚେତନ କରିପାରିବେ, ସେଥିପାଇଁ ଆମକୁ ସହଯୋଗ କରିବେ। ସାମ୍ବାଦିକ ଭାଇମାନଙ୍କର ନେଇକି ପୂର୍ବଥର ମଧ୍ୟ କହିଥିଲି, ଆଉ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱରରେ ଯେଉଁ ପୂର୍ବଥର ହେଇଥିଲା, ଯେଉଁ ପ୍ରକାର ହାଇଲାଇଟ୍ କରିଥିଲେ, ସେଥିପାଇଁ ମୁଁ ଆନ୍ତରିକତା